କୋରାପୁଟ ବୋରିଗୁମ୍ମାରେ ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୋରିଗୁମ୍ମାରେ ପ୍ରତି 3 ବର୍ଷରେ ଥରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ମଣ୍ଡେଇ ଯାତ୍ରା ଠିକ୍ 9 ଦିନ ପୂର୍ବରୁ ଏକ ବିଶାଳ ଶୋଭାଯାତ୍ରାରେ ଭୈରବ ମନ୍ଦିରକୁ ଯାଇଥାନ୍ତି। ସେଠାରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ନିକଟସ୍ଥ ପୋଖରୀରୁ ଚାଙ୍ଗୁଡ଼ାରେ ବାଲି ସଂଗ୍ରହ କରାଯାଏ। ପରେ ଘରକୁ ଘର ବୁଲି ବିଭିନ୍ନ ପ୍ରକାର ବିହନ ସଂଗ୍ରହ କରି ସେହି ବାଲି ଚାଙ୍ଗୁଡ଼ାରେ ବୁଣିଥାନ୍ତି। ଏହାର ଠିକ୍ 9 ଦିନ ପରେ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମଣ୍ଡେଇ ଯାତ୍ରାର ଠିକ୍ ଗୋଟିଏ ଦିନ ପରେ ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ବାଲିଯାତ୍ରାରେ ପୁରୁଣା ବୋରିଗୁମ୍ମାରୁ ବୋରିଗୁମ୍ମା ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ ମାଙ୍କ ଏକ ବିରାଟ ଶୋଭାଯାତ୍ରା ହୋଇଥାଏ। ଏହି ବାଲିଯାତ୍ରାକୁ କୌଣସି ରାଜନୈତିକ ଦଳ ହାତଛଡ଼ା କରିନଥାନ୍ତି। ଆଜିର ବାଲିଯାତ୍ରାରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ଥିଲେ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ନିଜ ସମର୍ଥକମାନଙ୍କ ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେହିଭଳି ବିଜେଡିର ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ସହ ତାଙ୍କ ସମର୍ଥକମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଅନ୍ୟପଟେ ବିଜେପି ନେତାମାନେ ମଧ୍ୟ ପଛରେ ନାହାନ୍ତି। ବୋରିଗୁମ୍ମା ନୂତନ ମଣ୍ଡଳ ସଭାପତି ରାଜ ସିଂ ଏବଂ ଜୟପୁର ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ ନିଜ ନିଜ ସମର୍ଥକଙ୍କ ସହ ବାଲିଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆଖପାଖ ଗାଁ ଗଣ୍ଡାରୁ ବହୁ ଲୋକେ ଏହି ଯାତ୍ରା ବୁଲିବାକୁ ଆସିଥିଲେ। ଶୋଭାଯାତ୍ରା ପରେ ଠାକୁରାଣୀ ମନ୍ଦିର ନିକଟସ୍ଥ ବାଲି ପଡ଼ିଆରେ ଭୀମା ଓ ଭୀମୁନୀଙ୍କୁ ଦୁହେଁଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଥାନା ଆଇଆଇସି ସଞ୍ଜୟ କୁମାର ମଣ୍ଡଳଙ୍କ ଅନ୍ୟ ପୋଲିସ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।